ବଢୁଛି ଲିଗ କ୍ରିକେଟର ଚାହିଦା। ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ଏହି ଲିଗ୍ ଷ୍ଟାର ଖୋଜିବାରେ ପକାଉଛି କି ଇମ୍ପାକ୍ଟ? ଆଇପିଏଲ୍ ଆରମ୍ଭ ହେବା ପରେ ଦେଶ ସାରା ଆୟୋଜିତ ହେଉଛି ଗୋଟେ ପରେ ଗୋଟେ ଲିଗ୍। ପ୍ରଥମେ ଆଇପିଏଲ୍କୁ ଅନୁସରଣ କରି କର୍ଣ୍ଣାଟକ ପ୍ରିମିୟର ଲିଗ୍, ତାମିଲନାଡୁ ପ୍ରିମିୟର ଲିଗ୍ ଏବଂ ଓଡ଼ିଶା ପ୍ରିମିୟର ଲିଗ୍ ଆଦି ଆୟୋଜନ ହୋଇଥିବା ବେଳେ ଏବେ ଏହାର ସଂଖ୍ୟା ବହୁତ ଅଧିକ ହୋଇଛି। ବିଭିନ୍ନ ଭାରତୀୟ ଷ୍ଟାର ପ୍ଲେୟାର ମଧ୍ୟ ଏହି ଲିଗ୍ରେ ଖେଳିବା ଦ୍ୱାରା ବଢୁଛି ଏହି ଗେମ୍ର କ୍ରେଜ୍। ଯେମିତିକି ନିକଟରେ ମୁମ୍ବାଇ ଟି20 ଲିଗ୍ରେ ନଜର ଆସିଥିଲେ ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରେୟାସ ଅୟର। ଉଭୟଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରତି ମ୍ୟାଚ୍ରେ ଖଚାଖଚ ଭରିଥିଲା ଭିଡ଼। କେବଳ ଖାଲି ଦର୍ଶକଙ୍କ ମନୋରଞ୍ଜନ ପାଇଁ ନୁହଁ, ଅନେକ ଯୁବ ପ୍ରତିଭାଙ୍କୁ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଦେଉଛି ଏହି ଲିଗ୍, ଯାହାର ଆମେ ଝଲକ ଦେଖିବାକୁ ପାଇଥିଲୁ ଚଳିତ ବର୍ଷ ଆଇପିଏଲ୍ରେ। ପ୍ରିୟାଂଶ ଆର୍ୟା, ଅନିକେତ ବର୍ମା, ଦିଗ୍ବେଶ ସିଂ ରାଠି, ବିଘ୍ନେଶ ପୁଥୁର ଆଦି କ୍ରିକେଟର ଦେଶ ଭିତରେ ଖେଳାଯାଉଥିବା ଲିଗ୍ରେ ଭଲ ପ୍ରଦର୍ଶନ କରିବା ପରେ ଆଇପିଏଲ୍ରେ ଖେଳିବା ପାଇଁ ସୁଯୋଗ ପାଇଥିଲେ। ଅନେକଙ୍କ ପାଖରେ ଘରୋଇ କ୍ରିକେଟ ଖେଳିବାରେ ବିଶେଷ ଅଭିଜ୍ଞତା ନଥିଲେ ମଧ୍ୟ ପ୍ରତିଭା ଦେଖି ମିଳିଥିଲା ଆଇପିଏଲ୍ରେ ସୁଯୋଗ। କେବଳ ଏତିକି ଖେଳାଳି ନୁହନ୍ତି, ବିଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ଖେଳୁଥିବା ଅନେକ ଖେଳାଳି ମଧ୍ୟ ଏହି ସବୁ ଲିଗ୍ର ପ୍ରଡକ୍ଟ। ଏହିପରି ଆଇପିଏଲ୍ ପାଇଁ ଟ୍ୟାଲେଣ୍ଟ ସୃଷ୍ଟି କରିବାରେ ସହାୟକ ହେଉଛି ଏହି ଲିଗ୍। ଅନେକ ଯୁବ କ୍ରିକେଟରଙ୍କୁ ମଧ୍ୟ ଏହା ଆର୍ଥିକ ସହାୟତା ଯୋଗାଇବା ସହ ଭଲ ପ୍ରଦର୍ଶନ କରିବାର ସୁଯୋଗ ଦେଉଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।